କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଭୃଙ୍ଗିଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ଲହାପେନୁ ଖେଳ ପଡ଼ିଆ ଡହିଗିଆଁଠାରେ 8 ଦିନ ଧରି ଚାଲିଥିବା 16 ଗୋଟି ଟିମ୍ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଡି.ଏନ୍.ଏସ୍ ମହାବୀର ଯୁବକ ସଂଘ ତରଫରୁ ଆୟୋଜନ କରିଥିଲେ। ଏହି ଫାଇନାଲ ଖେଳ ପ୍ରଦର୍ଶନ କରିଥିଲେ ଯାଦବ ଏଫ୍ସି ଶୁଣ୍ଢିଗାଁ ସହ ବିଜେଡି ଏଫ୍ସି ବନାଗିଆ ମଧ୍ୟରେ ସଂଘର୍ଷମୟ ଖେଳରେ ମୁଖ୍ୟ ରେଫରି ଅମିତ ବିଷୋଇ, ସୁରଜ ବିଷୋଇ, ମିଲନ କୁମାର ବିଷୋଇ ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାଣୀ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଦୁଗୁନି କହଁର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ମଜଦୁର ସଂଘ କନ୍ଧମାଳ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର କମ୍ପ, ପୂର୍ବତନ ସରପଞ୍ଚ ବିଶ୍ୱାମ୍ବର କହଁର, ଓଡ଼ିଶା ଫୁଟବଲ ଆସୋସିଏସନ ରେଫର ଶଙ୍କର ସାର୍, ବିଜେଡି ଗ୍ରାମ ପଞ୍ଚାୟତ ସଭାପତି ଟ୍ରେସା ମଲ୍ଲିକ, ବରିଷ୍ଠ ସମାଜସେବୀ ଏସିଆ କହଁର, ମାତା ଦିଗାଲ, ତୈନାଥ କହଁର, ଶ୍ରବଣ ଦିଗାଲ, ସୁଶୀଲ ଦିଗାଲ, ପୂର୍ବତନ ନାୟବ ସରପଞ୍ଚ ସଞ୍ଜୀବ କହଁର, ଆଦର୍ଶ ଶିକ୍ଷକ ରାଜେନ୍ଦ୍ର କହଁର, ଭାରତୀୟ ଜନତା ପାର୍ଟି ନୂଆପଦର ମଣ୍ଡଳ ସାଧାରଣ ସମ୍ପାଦକ ଶରତ କହଁର, ସୁନୀଲ କହଁର, ନୀଳକଣ୍ଠ କହଁର, ଜିତୁ କହଁର, ବଶିଷ୍ଠ କହଁର, ବରୁଣ କହଁର, ସହଯୋଗୀ ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ସୁଭଦ୍ରା କହଁର, ସମାଜସେବୀ ବୃନ୍ଦା କହଁର, ସରୋଜ କହଁର ଉପସ୍ଥିତ ଥିଲେ। ଶେଷରେ ସଂଘର୍ଷମୟ ଖେଳରେ ବିଜୟ ଲାଭ କରିଥିଲେ ଯାଦବ ଏଫ୍ସି ସୁନିଗା ଟିମ୍। 3-0 ଗୋଲରେ ବିଜୟ ଲାଭ କରି ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତା କ୍ଲବ ଟ୍ରଫି ପ୍ରଦାନ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।